ଦେଖିପାରୁଥିବେ, ଏଟା ହଉଛି ମନ୍ଦିରର ମହାଦ୍ୱାର, ଦେଖିପାରୁଥିବେ। ଉପରକୁ ଉପରକୁ ଉପରକୁ। ତ ଫ୍ରେଣ୍ଡ, ଆମେ ଆସି ଫାଇନାଲି ପୁରା ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଜାଗାରେ ପୁରା। ଠିକ ଠିକ ଠିକ। ବିଲି ଏଇଠି ଏଇଠି ଏଇଠି। ଉଡ଼।
जटाकटाः सम्भ्रम भ्रमन्निलिम्पनेचरि विलोलवीचिवल्लरी विराजमान मूर्धनि। धगद्धगद्धगज्ज्वलल्ललाटपट्ट पावके किशोर चन्द्रशेखरे रति प्रतीक्षणं मम।
ଫାଇନାଲି ଦେଖିପାରୁଥିବେ, ଆମେ ଏମିତି ଗୋଟେ ଲୋକେସନରେ ଆସି ପହଞ୍ଚି ଯାଇଛୁ। ବହୁତ ହି ସୁନ୍ଦର ଲାଗୁଛି। ଆଉ ପଛ ଭ୍ୟୁ ସବୁ ଦେଖିପାରୁଥିବେ, କେତେ ସୁନ୍ଦର ଅଛି ପାହାଡ଼, ମାନେ ଚତୁଃପାର୍ଶ୍ୱରେ ପାହାଡ଼ ଖାଲି, ଆଉ ମଝିରେ ଆମେ ଅଛୁ, ଦେଖିପାରୁଥିବେ। ଆଉ ମନ୍ଦିରଟା ପୁରା ମଝିରେ ଅଛି। ବହୁତ ହି ସୁନ୍ଦର ଲୋକେସନ। ତ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ମାନେ ମନ୍ଦିରରେ ପଶ୍ଚିମ ଦ୍ୱାରରେ ଆମେ ଅଛୁ। ତ ପଶ୍ଚିମ ଦ୍ୱାରରେ ଏମିତି ସବୁ ଭ୍ୟୁ ଅଛି ଏପଟେ।
ମାନେ ପୁରା ହଳଦୀର ମନ୍ଦିର ପୁରା, ମାନେ ସେ ମନ୍ଦିର ସାରା ପୁରା ହଳଦୀ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ଭିତରେ କେତେ ଭିଡ଼ ଦେଖିପାରୁଥିବେ, ମାନେ ପ୍ରବଳ ଭିଡ଼ ଅଛି। ଆଉ ତା ସହିତ ମାନେ ମନ୍ଦିର ମାନେ ପୁରା ଅଲଗା ପ୍ରକାର ତାର ଲୁକ୍ ଅଛି। ଆଉ ତା ସହିତ ଦେଖିପାରୁଥିବେ ଆମେ ବହୁତ ମାନେ ପାହାଡ଼ ଉପରେ, ମାନେ ସବୁଠାରୁ ଆମେ ମାନେ ପୁରା ଉପରେ ଅଛୁ, ପୁରା ଶୀର୍ଷରେ ଅଛି।
ଶୀର୍ଷରେ ପୁରା।
ତାର ମାନେ ଭିଡ଼ିଓ ଦେଖିପାରୁଥିବେ, ମୁଁ ପୁରା ଦେଖାଉଛି ମାନେ ପୁରା କେତେ ଉପରେ ଆଉ ତଳେ କେତେ ଛୋଟ ଛୋଟ ସବୁ ଘର ଦେଖାଯାଉଛି।
ସେଇଠି ଯାଇ ହବ ନା, ପାଣି ପାଖକୁ।
ତ ମ୍ୟାଡ଼ାମଙ୍କର ଇଚ୍ଛା ଯେ ଆଗରେ ଦେଖିପାରୁଥିବେ ଯେଉଁ ପାଣି ଅଛି, ତ ସେଇ ପାଣି ପାଖକୁ ଯିବା ପାଇଁ ମ୍ୟାଡ଼ାମଙ୍କର ଭାରି ଇଚ୍ଛା ଅଛି। ତ ଆମେ ବର୍ତ୍ତମାନ ସେ ପାଣି ପାଖକୁ ଯିବା। ମ୍ୟାଡ଼ାମ, କିଛି କୁହନ୍ତୁ।
ଥକିଗଲିଣି ଚାଲି ଚାଲି, ଚାଲି ଥକିଗଲି। ମତେ ଲାଗୁଛି ମୁଁ ଟ୍ରେନରେ ବସିଛି, ଏଠି ପବନ ଦଉଛି।
ହଁ, ସେ ଟ୍ରେନରେ ବସ। ତ ମାନେ କେତେ ସାରା ଲୋକ ବି ଆସୁଛନ୍ତି, ମୁଁ ଦେଖୁଛି, ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ଲୋକ ସବୁ ଅଛନ୍ତି, ଦେଖିପାରୁଥିବେ।
ଆରେ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ଶିବ ମନ୍ଦିର ଦର୍ଶନ ସରିଗଲା। ତ ମାନେ ଏଇଟା ହେଉଛି କୈଳାସ, ମାନେ ଯାହା କୁହନ୍ତି କି ଯେଉଁ କୈଳାସ ମନ୍ଦିରରେ ଶିବଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ଆଉ ଯେଉଁମାନେ ବି ଯାଇ ନ ପାରନ୍ତି ତ ଏଠିକି ଆସନ୍ତି, ଆଉ ଏଠି ଯେଉଁ ମନସ୍କାମନା କରନ୍ତି ପୂର୍ଣ୍ଣ ହୁଏ ବୋଲି ଏଠିକାର ଲୋକମାନେ ଯାହା କହୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ଆସିଲୁ, ବୁଲିଲୁ, ବହୁତ ଭଲ ଲାଗିଲା। ତ ଏବେ ଆମର ବୁଲାବୁଲି ସରିଲାଣି, ଆମେ ଏବେ ଫେରିଯିବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ତାପରେ ପୁଣି କୋଉଠିକି ଯାଉଛୁ, କ'ଣ କରୁଛୁ।
ତ ଗଲା ପରେ ଆପଣମାନଙ୍କୁ ପୁରା ଦେଖାଉଛି ତ କେଉଁ ଜାଗାକୁ ଆମେ ଯାଉଛୁ। ଆମେ ବର୍ତ୍ତମାନ ଯିବା ଟିକେ।
ଅଲରେଡ଼ି 2ଟା ବାଜିଲାଣି, ଭୋକ ବି ଲାଗିଲାଣି, ଆମେ ଖାଇବୁ, ତାପରେ ଆଉ କୋଉଠି କ'ଣ ବୁଲାବୁଲି କରିବା।
ମାନେ ମୂଷା ଏମିତି ଦୌଡ଼ୁଛନ୍ତି ପୁରା। ତ ଫ୍ରେଣ୍ଡସ୍, ଆସିଲା ବେଳେ ଦେଖିଥିବେ ମାନେ ମୋର କେମିତିଆ ଚୁଟି ଥିଲା, ତ ବର୍ତ୍ତମାନ ଯିବା ଟାଇମ୍ରେ କେମିତିଆ ଚୁଟି ଅଛି। ମାନେ ପୁରା ମାନେ ମୋ ଚୁଟି ପୁରା ମାନେ ହଳଦୀ ହଳଦୀ ହେଇଯାଇଛି, ଦେଖିପାରୁଥିବେ। ତ ମ୍ୟାଡ଼ାମ୍ ପୁରା ପଛପଟ ସେ ପାଉଚ ଗଣିକି ଆସୁଛନ୍ତି। ତ ଆସିବା ଟାଇମ୍ରେ ସେ ପାଉଚ ଗଣି ନଥିଲେ, ତ ଯିବା ଟାଇମ୍ରେ ସେ ପାଉଚ ଗଣୁଛନ୍ତି। ଆଉ ତ ବର୍ତ୍ତମାନ ଆମେ ବାହାରିଲୁ, ଦେଖିପାରୁଥିବେ। କିଏ ଫିଙ୍ଗିଲା ତମେ ନା? ଆମେ ବର୍ତ୍ତମାନ ଦେଖିପାରୁଥିବେ ରାଜା ରାଣୀ ଯାଇଛୁ ଆମେ ବର୍ତ୍ତମାନ, ଅଲଗା ପ୍ରକାର।
ବଢିଆ ମାନୁଛି ଏଇଟା କିନ୍ତୁ।
ମାନୁଛି ନା?
ରାଜାକୁ ବଢିଆ ମାନୁଛି, ରାଣୀକୁ ବି ବଢିଆ ମାନୁଛି।
ନାଇଁ, ମ୍ୟାଡ଼ାମ ଆଜି ପୁରା ରାଣୀ ଯାଇଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଦେଖିବା।
ଆଉ ବାବା,
ହୁଁ, ପିନ୍ଧୁ।
ଏଇ ମନ୍ଦିର ପାଖରେ ଗୋଟେ ସୁନ୍ଦର ପାର୍କଟେ ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ଅଛି, ମାନେ ଏଠି ବହୁତ ବଡ ଏରିଆ। ତ ଆମେ ଲାଗୁଛି ବୁଲିକି ସାରି ପାରିବୁନି ଆଜି ସବୁ।
ପଇସା ଉଠେଇବା ଜାଗା ପୁରା ମସ୍ତ ଲାଗୁଛି ନା? ଏଇ ଦେଖ, ଏଇ ଯୋଉ ନଦୀ ଆମେ ଦେଖିଲେ ନା ଆଜ୍ଞା, ଏଇଟା ଏଇ।
ତ ଦେଖିପାରୁଥିବେ ଏଠି ଏମିତି ଭାବରେ ଗୋଟେ କାର୍ଟୁନ ଭଳିଆ ଅଛି। ତ ଗାଈ ମାନେ ଅରିଜିନାଲ ଲାଗୁଛି, ଗାଈ ବାଛୁରୀ, ତା ସହିତ ମାନେ ଯୋଉମାନେ କ୍ଷେତ ଜଗନ୍ତି, ତ ପୁରା ଅରିଜିନାଲ ଭଳି ଦେଖାଯାଉଛି ଦୂରରୁ।
ଖାଇବ ନା? ବହୁତ ଜୋରସେ ଭୋକ ଲାଗିଲା, ଯଦି ଖାଇଦବା ପୁରା ଭୋକ।
ମତେ ଦଉନୁ।
ମଞ୍ଜି ଖାଇବ ନା?
ହେ, ମଞ୍ଜି ଖାଉଛି। ସେତେବେଳୁ ସେଠି ଥିଲ, ଜାଣିଥିଲେ ତ ଏଠି ଆସିଥିଲେ ଲାଭ ହେଇଥାନ୍ତା। ଗୋଟେ ଗାର୍ଡେନ ଫାର୍ଡେନ।
ଏଇଟା ଦେଖ ନା, ହେଲିକପ୍ଟର, ମୟୂର, ସାପ।
କାଇଁ?
ଏଇଟା ହେଲିକପ୍ଟର, ଏଇଟା ମୟୂର।
ମାନେ କଣ ଗଛର ହେଲିକପ୍ଟର?
ହୁଁ, ଗୋଟେ ହେଲିକପ୍ଟର ଦେଖ।
ଏ ମୟୂର।
ଏଇଟା ମୟୂର।
ଏଇଟା।
ହଁ, ଏଇଟା ହେଲିକପ୍ଟର।
ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ତ ଏଇ ଗାର୍ଡେନରେ ଯେଉଁ ସବୁ ଗଛ ଲଗା ହେଇଛି, ତ ପ୍ରତ୍ୟେକ ଗଛରେ କିଛି ନା କିଛି ଚିତ୍ର ଅଙ୍କାଯାଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିତ୍ର ସବୁ ଅଙ୍କାଯାଇଛି ଏଇ ଗଛ ମାଧ୍ୟମରେ।
କାଇଁ ଶିବଲିଙ୍ଗ? ଓହୋ, ଏଇ କୁଟନ ଗଛର ଶିବଲିଙ୍ଗ। ମୁଁ ତ ଏଗୁଡ଼ା ଲକ୍ଷ୍ୟ କରିଥିଲି।
ତ ମ୍ୟାଡ଼ାମ୍ ଦେଖନ୍ତୁ କେମିତି ମାନେ ପୁରା ଅଲଗା ପ୍ରକାର ସେ ଖେଳୁଛନ୍ତି, ଆଉ ସେ ପୁରା ମାନେ ପୁରା ସେ ପୁରା ମଜା ଉଠେଇ ନେଲେଣି ମାନେ ଆସିକି ଏ ଜାଗାକୁ।
ଏଇଠି ଫାଷ୍ଟ ଆସିବାର ଥିଲା।
ଏଁ, ଫାଷ୍ଟ ଆସିବାର ଥିଲା ଏ ଜାଗାରେ ନା? ତ ଦେଖିପାରୁଥିବେ, ପୁରା ଏରିଆ ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ବି ଇମାଜିନ୍ କରିପାରୁଥିବେ ମାନେ ଏତେ ସୁନ୍ଦର ଏରିଆ ଅଛି।
ଆସନ୍ତୁ, କେବେ ବୁଲି ଯାଆନ୍ତୁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଏତେ ହଳଦୀ ଏଠି ଉଡୁଥିଲା ଯେ ବାପରେ ବାପ, ଲାଷ୍ଟକୁ ପାନିଆ ଦରକାର ପଡ଼ିଲା ମାନେ ହଳଦୀ ଝଡ଼େଇବା ପାଇଁ। ସେ ଖତମ ହବନି, ଯେତିକି ଝଡ଼ିଲା ଝଡ଼ିଲା, ଆଉ ବାକି ଘରକୁ ଚାଲ ଝଡ଼ିବା ଆଉ କ'ଣ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ବାହାରିଲୁ ଆଉ ଟିକେ ଖାଇ ଖୁଇ ନେବା। ତାପରେ ଖାଇ ଖୁଇ ନେଇ ସାରିଲା ପରେ ତାପରେ ଯେଉଁ କଥା। ତଳ ରଖିଦେଇ ଭୁଲ କରିଦେଲି। ଥରେ ସବୁ ଜିନିଷ ଥରେ ଜାଣନ୍ତି ନା। ତ ମ୍ୟାଡ଼ାମର ବର୍ତ୍ତମାନ ସପିଂ ଚାଲିଛି, ଦେଖିପାରୁଥିବେ। ନା କ'ଣ ନେବ? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁଣି ରୁମ୍କୁ ଯିବା ପାଇଁ, କାହିଁକିନା ଆମର ସବୁ ବୁଲାବୁଲି ସରିଲା ଆଉ ଖିଆପିଆ ବି ସବୁ ସରିଲା। ତ କାହିଁକିନା ବହୁତ ଟାଇମ୍ ହେଇଗଲାଣି, ମିନିମମ୍ 5ଟା ପାଖାପାଖି ହେଇଗଲାଣି। ଘର ରୁମ୍ରେ ଯାଇ ପହଞ୍ଚୁ ପହଞ୍ଚୁ ମିନିମମ୍ 7ଟା ହେଇଯାଇପାରେ। ତ ଦେଖିପାରୁଥିବେ, ଏଇଠୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମାନେ ପୁରା ପାହାଡ଼ ଉପରେ ଏଇଟା ଥିଲା ମନ୍ଦିରଟା। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟି ଆଜି ଆମେ ଏଇଠି ଏଣ୍ଡ କରୁଛୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରି ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛୁ, ଜୟ ଜଗନ୍ନାଥ, ଟେକ୍ କେୟାର।